ସରିବନି। ରଖିଥିବୁ। କ'ଣ କରୁଛୁ? କୋଉ ଫିଲ୍ମ ଦେଖୁଛୁ? ଫାଇଟର ମୁଭି ଦେଖୁଛୁ କି? ଇସ୍, ଓକେ। ସୁହାନ, ଆଜି କ'ଣ କରିବା? ପନିର ଅଛି ଆଉ ଏଗ ଅଛି। ଏଗ ଝୋଳ କରିଦେବା, ଖାଇବୁ? ଓକେ, ଠିକ୍ ଅଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ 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 ଭଲରେ ଥିବେ। ଆଚ୍ଛା କହିଲେ, ଆପଣମାନଙ୍କର ସେପଟେ ବର୍ଷା ହେଉଛି ନା ନାହିଁ? ବଟ୍ ଏବେ ଚେନ୍ନାଇରେ ତ ବହୁତ ବର୍ଷା ହେଉଛି, ରେଡ଼୍ ଆଲର୍ଟ ଦେଇଦେଇଛି। ଆପଣମାନେ ଦେଖୁଥିବେ, ବହୁତ ଜୋରସେ ବର୍ଷା ହେଉଛି, ଘରୁ ବାହାରି ହେବନି ସେଇଭଳି। ଆଚ୍ଛା, ସମସ୍ତେ କହିଲେ, ସାପକୁ ଦେଖିକି କିଏ କିଏ ଡରିଲ? ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବ। ସୋ ଆଜି ମୋ ପୁଅର ଇଚ୍ଛା ଅଛି ଅଣ୍ଡା ଆଳୁ ଝୋଳ ଖାଇବାକୁ। ମୁଁ ପୁରା ଦେଶୀ ଷ୍ଟାଇଲରେ ବନେଇବି, ଆପଣମାନେ ମଧ୍ୟ ନିଶ୍ଚିନ୍ତ ବନାନ୍ତୁ। ବାସ୍, ମୁଁ ଯେମିତି ବନାଉଛି ସେମିତି ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏବେ ତ ମୁଁ ଫାଷ୍ଟରେ ଅଣ୍ଡା ସିଝା ବସେଇ ଦେଇଛି ବା ଅଣ୍ଡା ସିଝା ହେବା ଭିତରେ ମୁଁ ତା ପାଇଁ ମସଲା ରେଡ଼ି କରିଦେଉଛି। ସେଇଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଚାରି ଫାଳ କାଟିକି ନେଇଯାଇଛି। ଏଥିରେ ମୁଁ କିଛି ମସଲା ଆଡ଼୍ କରିଦେବି। ଆଉ ହଁ, ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ବାସ୍, ମୁଁ ଏଥିରେ ମସଲାରେ ଆଡ଼୍ କରିଛି ରସୁଣ, ଅଦା, ଦୁଇଟା କଞ୍ଚା ଲଙ୍କା ଆଉ କିଛି ପୋସ୍ତକ। ଆକୁ ଫାଇନ୍ ପେଷ୍ଟ କରି ମୁଁ ଏବେ ଗ୍ରାଇଣ୍ଡ କରିଦେବି। ଦେଖନ୍ତୁ, ମୁଁ ଏବେ ୟାକୁ ଗ୍ରାଇଣ୍ଡ କରିସାରିଛି। ଗୋଟେ ବହୁତ ଭଲ ଫାଇନ୍ ପେଷ୍ଟରେ ଗ୍ରାଇଣ୍ଡ କରିସାରିଛି। ଦେଖୁଛନ୍ତି ନା, ପଲିସ୍ ଗ୍ରାଇଣ୍ଡ ହେଇସାରିଛି। ଏବେ ଦେଖନ୍ତୁ, ଅଣ୍ଡାରେ ବଏଲ୍ ଆସିଯାଇଛି, ବହୁତ ଭଲସେ ବଏଲ୍ ହେଇଯାଇଛି, ସବୁ ଅଣ୍ଡା ଫାଟି ଯାଇଛି। ମୁଁ ଏ ପାଣି ଏବେ କାଢ଼ିଦେବି। ସେଥିରେ ଟିକେ ଥଣ୍ଡା ପାଣି ଆଡ଼୍ କରିକି ତାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବି। ସୋ ଏବେ ଅଣ୍ଡା ଯାକ ସବୁ ଥଣ୍ଡା ହେଇସାରିଛି। ଟିକେ ସମୟ ମୁଁ ରେଷ୍ଟ ଦେଇ ଦେଇଥିଲି, ଥଣ୍ଡା ହେଇସାରିଛି। ତ ମୁଁ ଆକୁ ସବୁ ଅଣ୍ଡା ଫାଷ୍ଟରେ ପିଲଅପ୍ କରିଦେବି। ଆପଣମାନେ ସେତିକି ଟାଇମ୍ରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୋ ପୁଅର ତ ଫେଭରେଟ୍ ମୁଭି ଫାଇଟର୍ ମୁଭି। ତାକୁ ଫାଇଟିଂ ମୁଭି ବହୁତ ଭଲ ଲାଗେ, ସୋ ସେ ବହୁତ ଏନ୍ଜୟ କରେ। ଏବେ ଛୁଟି ଅଛି, ସ୍କୁଲ ନ ଯାଇକି ଘରେ ବସିକି ମୁଭି ଦେଖୁଛି। ଯେହେତୁ ଅଣ୍ଡା ଆଳୁ ଝୋଳ ମୁଁ ଆଜି ଭିଲେଜ୍ ଷ୍ଟାଇଲରେ ଦେଶୀ ଭଳି ବନେଇବି, ସୋ ଆପଣମାନେ ମଧ୍ୟ ନିଶ୍ଚିନ୍ତ ଘରେ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା। ଏବେ ତ ଅଣ୍ଡା ସବୁ ମୁଁ ପିଲଅପ୍ କରିଦେଇଛି। ମୁଁ ଏବେ ଗୋଟେ ଫୋକ୍ରେ ଅଣ୍ଡାରେ ଟିକେ ଟିକେ କଣା କରିଦେବି, କାହିଁକିନା ସମଟାଇମ୍ସ ନ କ'ଣ ହୁଏ, ଅଣ୍ଡାଟାକୁ ତେଲରେ ଭାଜିଲା ବେଳେ ଅଣ୍ଡାଟା ଫୁଟେ, ଯେଉଁଟାକି ଚାରିଆଡ଼େ ହେଇଯାଏ। ସୋ ମୁଁ ଏଠି ଅଣ୍ଡାକୁ ଫୋକ୍ରେ ଟିକେ ଟିକେ କଣା କରିଦେଉଛି, ତାକି ଫୁଟିବନି ତେଲରେ ଭାଜିଲା ବେଳେ। ଏଠି ମୁଁ ଗୋଟେ କଡ଼େଇ ନେଇକି ମୁଁ ଏଠି ସୋରିଷ ତେଲ ୟୁଜ୍ କରୁଛି, ମଷ୍ଟାର୍ଡ଼ ଅଏଲ୍। ତା'ର ଫ୍ଲେଭର୍ ମୋତେ ବହୁତ ହି ବଢ଼ିଆ ଆସେ, ବହୁତ ବଢ଼ିଆ ଲାଗେ ସୋରିଷ ତେଲର ଫ୍ଲେଭର୍। ତାପରେ ତ ବର୍ଷା ଦିନ ଅଛି, ଥଣ୍ଡା ପାଗ ଅଛି, ତ ଟିକେ ଭଲ ଲାଗିବ। ତ ମୁଁ ଏଥିରେ ଟିକେ ଅଣ୍ଡାର କଲର୍ ଆସିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ନେଇଛି ଆଉ ଟିକେ ହଳଦୀ ଆଡ଼୍ କରିଦେଇଛି, ତାକି ଅଣ୍ଡା ଭାଜି ହେଲା ପରେ ଅଣ୍ଡାର କଲର୍ଟା ବହୁତ ଭଲ ଆସିବ। ବାସ୍, ମୁଁ ହାଲକା ହାଲକା ଆକୁ ଭାଜିଦେବି। ବାସ୍, ଅଣ୍ଡା ଭାଜି ହେବା ଭିତରେ ମୁଁ ଏବେ କ'ଣ କରିବି ନା, ଗୋଟେ ଆଳୁ କାଟିଦେବି, କାହିଁକିନା ମୁଁ ଏଠି ଆଳୁ ସିଝା ଆଳୁ ନେଉନି। ମୋତେ ପିସ୍ କଞ୍ଚା ଆଳୁ ଏମିତି ଭାଜିକି ପକାଇଲେ ଭଲ ଲାଗେ ତା'ର ଫ୍ଲେଭର୍ଟା। ସୋ ମୁଁ ଏଠି ଗୋଟେ ଆଳୁ, ଗୋଟେ ମିଡ଼ିୟମ୍ ଆଳୁ, ତାକୁ ଲମ୍ବା ଲମ୍ବା କାଟିକି ଧୋଇ ଦେଇଛି। ବାସ୍, ସେଥିରେ ଟିକେ ସଲ୍ଟ ଆଡ଼୍ କରିକି ତାକୁ ମିଶାଇକି ଟିକେ ସମୟ ରଖିଦେବେ, ଯାହାଫଳରେ କି ଭାଜିଲା ବେଳେ ତେଲରେ ସେଇଟା ଟିକେ ସିଝିଯିବ। ତ ତରକାରୀରେ ଆମକୁ ବେଶୀ ସମୟ ଫୁଟାଇବାକୁ ପଡ଼ିବନି।
ତ ଏବେ ଦେଖନ୍ତୁ, ଅଣ୍ଡା ଯାକ ହେଇଯାଇଛି। ସବୁ ଅଣ୍ଡା ମୁଁ ଗୋଟେ ଗୋଟେ କରି ପ୍ଲେଟ୍ରେ କାଢ଼ି ଦେଇଛି। ଏବେ ସେଇ ତେଲରେ, ତେଲ ଆଡ଼୍ କରିବାକୁ ପଡ଼ିବନି, ତେଲ ଅଲରେଡ଼ି ଅଛି। ସେଇ ତେଲରେ ମୁଁ ଆଳୁ ଆଡ଼୍ କରିଦେଇଛି। ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବି। ଭାଜିକି ଆଉ ଥରେ ତାକୁ କାଢ଼ିଦେବି। ଦେଖନ୍ତୁ, ବହୁତ ଭଲସେ କଲର୍ ଆସୁଛି, କାହିଁକିନା ଯେହେତୁ ଆମେ ଏଠି red chilli, Kashmir red chilli ଫାଷ୍ଟରେ ଦେଇଥିଲେ ଆଉ ଟର୍ମରିକ୍ ପାଉଡ଼ର ବି ଦେଇଥିଲେ, ସୋ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଅଣ୍ଡାର କଲର୍, ଆଳୁ କଲର୍ ବହୁତ ଭଲ ଆସିଛି। ଏବେ ମୁଁ ପିଆଜ କାଟିଦେବି କଷିବା ପାଇଁ। ଅଣ୍ଡା ତରକାରୀ ପାଇଁ ପିଆଜ ବହୁତ ପତଳା ପତଳା, ଛୋଟ ଛୋଟ କାଟି, ଛୋଟ ଛୋଟ କରିକି କାଟିଦେବି। ଏବେ ମୁଁ ପିଆଜ କାଟି ସାରିଛି। ଏବେ ତ କଡ଼େଇରେ ଟିକେ ତେଲ ଥିଲା, ବାସ୍ ସେଥିରେ ମୁଁ ଟିକେ ବଟର୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆଉ ଟିକେ ତେଲ ଆଡ଼୍ କରିପାରିବେ, ବଟ୍ ବଟର୍ ଫ୍ଲେଭର୍ ମୋତେ ଟିକେ ଭଲ ଲାଗେ, ସୋ ମୁଁ ବଟର୍ ଆଡ଼୍ କରିଛି। ସେଥିରେ ମୁଁ ଟିକେ ପିଆଜ ଭଲସେ ଭାଜି ହେଇଯାଉ, ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ, ଭାଜି ହେଲା ପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ରେଡ଼ି କରିକି, ମୁଁ ସେ ପେଷ୍ଟଟା ଆଡ଼୍ କରିଦେବି। ତାକୁ ଭଲସେ ଭାଜିଦେବି, ଯେମିତିକି ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ ଫାଷ୍ଟରେ ଭଲସେ ଭାଜିଦେବା। ତାପରେ ମୁଁ ଟିକେ ବେସିକ୍ ମସଲା ହିଁ ଆଡ଼୍ କରିଛି, ଆଉ କିଛି ଆଡ଼୍ କରିନି। ସୋ ଏଠି ମୁଁ ନେଇଛି salt, as taste salt, turmeric powder, red chilli powder, ଆଉ ମୁଁ ଏଠି ଟିକେ ନେଇଛି ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର, ବାସ୍ ସେତିକି, ଆଉ କିଛି ନାହିଁ। ଏବେ ମୁଁ ଟମାଟୋ ଟିକେ ପେଷ୍ଟ ବନେଇଦେବି। ଟମାଟୋ ପ୍ୟୁରି ଦରକାର। ଆପଣ ଚାହିଁଲେ ଟମାଟୋ ଏମିତି ପିସ୍ ପିସ୍ ମଧ୍ୟ କାଟିକି ପକାଇ ପାରିବେ, ବଟ୍ ଟମାଟୋ ପ୍ୟୁରି ଆଉ ଟିକେ ତା'ର ଟେଷ୍ଟକୁ ଏନହାନ୍ସ କରିଦେବ, ସୋ ମୁଁ ଟମାଟୋ ପ୍ୟୁରି ନେଇଛି। ମସଲା ତ ମୋର ଏଠି ଭଲସେ ଭାଜି ହେଇସାରିଛି। ସୋ ମୁଁ ଏଠି ଏବେ ଟମାଟୋ ପ୍ୟୁରି ଆଡ଼୍ କରିଦେଇଛି। ଟମାଟୋ ପ୍ୟୁରିଟା ଟିକେ ମସଲା ସାଙ୍ଗରେ ଭଲସେ କଷି ହେଲା ପରେ, ଭଲସେ ଭାଜି ହେଲା ପରେ ମୁଁ ଏଠି ଫ୍ରାଏ କରିକି ରଖିଥିଲି ଆଳୁ, ସେଇଟା ଆଡ଼୍ କରିଦେବି। ଟିକେ କଷି ହେଇଯିବ, ତାପରେ ମୁଁ ଏଠି ପାଣି ଆଡ଼୍ କରିଦେବି। ଆପଣ ଆପଣଙ୍କର କନସିଷ୍ଟେନ୍ସି ହିସାବରେ ପାଣି ନେଇପାରିବେ। ସୋ ମୁଁ ଏଠି ପାଣି ଆଡ଼୍ କରିଦେଇଛି। ପାଣିରେ ଟିକେ ବଏଲ୍ ଆସିଲା ପରେ ଅଣ୍ଡା ଆଡ଼୍ କରିଦେଇଛି, ବାସ୍ ସେତିକି। ଏବେ କରିଆଣ୍ଡର ଲିଭ୍ସ ଆଡ଼୍ କରିଦେଇଛି, ଟିକେ ଗରମ ମସଲା ଆଡ଼୍ କରିଦେଇଛି ବାସ୍ନା ପାଇଁ। ଏବେ ମୁଁ ମୋ ପୁଅ ପାଇଁ ଖାଇବାକୁ ବାଢ଼ିଦେବି। ଚାଲନ୍ତୁ ତାକୁ ପଚାରିବା ଖାଇବାଟା କେମିତି ହେଇଛି, ସେ କ'ଣ କହୁଛି।
ସୁହାନ, ରେଡ଼ି ଖାଇବା, ଆ ଜଲ୍ଦି ଆ। ରୁମ୍ରେ କ'ଣ ଦେଖୁଛୁ?
तुम शायद भूल गए, तुम अब इस टीम का हिस्सा नहीं हो, इस फौज का तो हूँ सर।
ବ ବ ବ, ଦିଥର ଖୁଆଇଦେବି ବେଟା।
ଏତିକି ଖାଇଦିଅ।
ଓକେ, ତୁ ଜଲ୍ଦି ଖା ହେଲା।
ମୁଁ ତିନିଟା ଅଣ୍ଡା।
ଆଙ୍ଗରେ।
ତିନିଟା ଅଣ୍ଡା।
ଓକେ, ଆଉ ଗୋଟେ ଆଣିଦେବି। ଟେଷ୍ଟ ହେଇଛି, ଭଲ ଲାଗୁଛି। Thank you.